ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲୁଛି ଶିମିଳିପାଳ ଅଭୟାରଣ୍ୟ। ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି। ଯଶୀପୁର କାଳିଆଣୀ ଗେଟ୍ ଦେଇ 35ଟି ଗାଡ଼ି ଏବଂ ବାରିପଦା ଲୁଲୁଙ୍ଗା ପଟୁ 25ଟି ଗାଡ଼ିକୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଛି। ସେହିପରି ଅଭୟାରଣ୍ୟ ମଧ୍ୟରେ ବୁଲିବା, ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା ଅଭୟାରଣ୍ୟ କର୍ତ୍ତୃପକ୍ଷ କରିଛନ୍ତି। ଏଥିପାଇଁ ପର୍ଯ୍ୟଟକଙ୍କୁ କିଛି ମୂଲ୍ୟ ଦେବା ପାଇଁ ପଡ଼ିବ। ସବୁଜ ବନାନୀ, ଭାସ୍ୟମାନ ମେଘମାଳା ଏବଂ କଳକଳ ନାଦ କରି ବୋହିଯାଉଥିବା ଝରଣାଠାରେ ଏକ ମନୋରମ ପରିବେଶ ସୃଷ୍ଟି ହୋଇଥାଏ। ଏଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀ ଏବଂ ଉଦ୍ଭିଦ ଦେଖିବାକୁ ମିଳେ। ସେଥିମଧ୍ୟରୁ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 231 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ସରୀସୃପ ଅଟନ୍ତି। ଏହାକୁ ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟ ବୁଲିବା ପାଇଁ ଆସିଥାନ୍ତି। ତେବେ ପ୍ରଥମ ଦିନରେ ଯଶୀପୁର କାଳିଆଣୀ ଗେଟ୍ ଦେଇ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗାଡ଼ିରେ 9 ଜଣ ପର୍ଯ୍ୟଟକ ଅଭୟାରଣ୍ୟକୁ ପ୍ରବେଶ କରିଥିବା ବେଳେ ପିଠାପଟା ଗେଟ୍ ଦେଇ ଗୋଟିଏ ଗାଡ଼ିରେ 8 ଜଣ ପର୍ଯ୍ୟଟକ ଅଭୟାରଣ୍ୟକୁ ପ୍ରବେଶ କରିଛନ୍ତି।
ଆଜି ଅକ୍ଟୋବର 14ରୁ ଶିମିଳିପାଳ ଇକୋ ଟୁରିଜମ ପାଇଁ ଆରମ୍ଭ ହେଉଛି। ଏଇଠି ଆମର ଡେ ଟୁରିଜମ ଓ ନାଇଟ୍ ଷ୍ଟେ ପାଇଁ ବି ଫେସିଲିଟିସ୍ ଅଛି। ଡେ ଟୁରିଜମ ଦୁଇଟା ଗେଟ୍ରୁ ଏଣ୍ଟ୍ରି କରିପାରିବେ, ବାରିପଦା ସାଇଡ଼୍ରେ ପିଠାପଟା ଗେଟ୍ ଆଉ ଯଶୀପୁର ସାଇଡ଼୍ରେ ଖାଇରି ବୁକିଂ କାଉଣ୍ଟର ଅଛି, ସେଇଠୁ ପରମିଟ୍ ନେଇକି ସେମାନେ ଏଣ୍ଟ୍ରି କରିପାରିବେ। ସୋ ନାଇଟ୍ ଷ୍ଟେ ପାଇଁ ମେନଲି ଆପଣ ଦେଖିଲେ ପାଞ୍ଚଟା ଜାଗାରେ ଆମର ନାଇଟ୍ ଷ୍ଟେ ଫେସିଲିଟିସ୍ ଅଛି: ରାମତୀର୍ଥ ଯଶୀପୁର, ଗୁଡ଼ିଗୁଡ଼ିଆ, କୁମାରୀ, ବରେହିପାନି, ଜାମୁଆଣି। ଅନଲାଇନ୍ ମାଧ୍ୟମରେ ବୁକିଂ ବି କରିପାରିବେ ଆଉ they can go for stay facilities also. ଏ ସବୁ ବି ଆମର ଲୋକାଲ କମ୍ୟୁନିଟି ବାଲା ରନ୍ କରୁଛନ୍ତି, କମ୍ୟୁନିଟି ଲେଡ୍ ଇନିସିଏଟିଭ୍ସ ଅଛି।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।